ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଜିର ଏଇ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ସାରା ଜୀବନ କେମିତି ସୁସ୍ଥ ରହିବା, ସେଥିପାଇଁ କେତେ ଗୁଡ଼ିଏ ହେଲ୍ଥ ଟିପ୍ସ ଏଇ ଭିଡ଼ିଓରେ ଜାଣି ରଖିବା। ତାହେଲେ ଆସନ୍ତୁ ଡେରି ନ କରିକି ଆଜିର ଏଇ ଫାଷ୍ଟ ଟିପ୍ସକୁ ଜାଣିବା। ପ୍ରଥମଟି ହେଲା, ଯେଉଁ ବ୍ୟକ୍ତି ଅଧିକ କଞ୍ଚା ଲଙ୍କା ସେବନ କରନ୍ତି ତାଙ୍କୁ କ୍ୟାନ୍ସର ପରି ବଡ଼ ରୋଗ ହୋଇନଥାଏ। 2 ନମ୍ବର, ସବୁବେଳେ ମନେ ରଖିବେ ଯେ ଆମ ଶରୀରର ଅଛି ମାନେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଅଛି। ସେଥିପାଇଁ ଆମମାନଙ୍କୁ କିଛି ମାନିକି ଚଳିବାକୁ ହେବ, ବେଶୀ କିଛି ରୋଗ ହେବନି ଯାହାଫଳରେ। ଠିକ୍ ଅଛି। 3 ନମ୍ବର, ମା ମହାଲକ୍ଷ୍ମୀଙ୍କର ଛିଡ଼ା ହୋଇଥିବା ମୂର୍ତ୍ତି କିମ୍ବା ଫଟୋ ଘରେ ରଖନ୍ତୁ ନାହିଁ। ମା ମହାଲକ୍ଷ୍ମୀଙ୍କର ବସିଥିବା ଫଟୋ କିମ୍ବା ମୂର୍ତ୍ତି ଘରେ ରଖନ୍ତୁ। ବୁଝିପାରିଲେ ନା? 4 ନମ୍ବର, ସକାଳୁ ଶେଯରୁ ଉଠିବା ମାତ୍ରେ ଆଇନାରେ ନିଜର ଚେହେରାକୁ ଦେଖନ୍ତୁ ନାହିଁ କିମ୍ବା ନିଜର ଛାଇ ମଧ୍ୟ ଦେଖନ୍ତୁ ନାହିଁ, ଅମଙ୍ଗଳ ହୋଇଥାଏ। 5 ନମ୍ବର, ସକାଳୁ ଶେଯରୁ ଉଠିବା ପରେ ପ୍ରଥମେ କ'ଣ କରିବେ ନା ନିଜର ଦୁଇ ହାତର ପାପୁଲିକୁ ଧରିବେ, ତାହାକୁ ଯୋଡ଼ିକିରି ଦର୍ଶନ କରିବେ। ତାପରେ ଆମ ଭୂମି ମାଆଙ୍କୁ ଛୁଇଁକି ପ୍ରଣାମ କରିବେ, ଯାହାଫଳରେ ଆପଣମାନଙ୍କର ଦିନ ଯାକର ମଙ୍ଗଳ ହେବ ଏବଂ ଆପଣମାନଙ୍କର ଉନ୍ନତି ମଧ୍ୟ ହେବ। 6 ନମ୍ବର ଟିପ୍ସ, ନାରୀମାନଙ୍କର ବାମ ହାତର ପାପୁଲି ଏବଂ ପୁରୁଷମାନଙ୍କର ଡାହାଣ ହାତର ପାପୁଲି ଯଦି କୁଣ୍ଡାଇ ହୁଏ, ତେବେ ଜାଣି ରଖନ୍ତୁ ଆପଣଙ୍କୁ କିଛି ଶୁଭ ଫଳ ପ୍ରାପ୍ତ ହେବ ଏବଂ ପୁରୁଷମାନଙ୍କର କାନରେ ଚୁଟି ବଢ଼ିଲେ ଅତି ଶୁଭ ହୋଇଥାଏ ବୋଲି ମନାଯାଏ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜିଲ୍ଲାରୁ ଏବେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ନିଜ ଜିଲ୍ଲାର ନାଁଟି ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଯାଇକି ଲେଖିଦିଅନ୍ତୁ। 7 ନମ୍ବର, ଆପଣ କୁଆଡ଼େ ଯାତ୍ରା କରୁଥିବା ସମୟରେ ଯଦି ଗାଈ ମୁଣ୍ଡ ଉଠେଇକିରି ଚାହିଁଥାଏ, ତେବେ ଅଧିକ ଶୁଭପ୍ରଦ ହୋଇଥାଏ କିମ୍ବା ଗାଈ ଯଦି ବାଛୁରୀକୁ କ୍ଷୀର ପିଆଉଥିବାର ଏହି ଦୃଶ୍ୟଟି ଦେଖିବେ, ଏହା ବି ଅତ୍ୟନ୍ତ ଶୁଭ ହୋଇଥାଏ। 8 ନମ୍ବର, ଧଳା ପେଚା ଘର ଭିତରେ ପଶିଗଲେ କି ଘର ଉପରେ ବସିଲେ କିମ୍ବା ଯଦି ରାସ୍ତାରେ ଦେଖୁଛନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କିନ୍ତୁ କଳା ପେଚା ଦେଖିଲେ ତାହାର ବିପରୀତ ହୋଇଥାଏ। ପରବର୍ତ୍ତୀଟି ହେଉଛି, ମନେ ରଖିବେ ସନ୍ଧ୍ୟା ସମୟରେ କେବେ ବି ଏଇ ଚାରୋଟି ଭୁଲ କେବେ ବି କରିବେ ନାହିଁ। କ'ଣ କ'ଣ ସେ ଚାରୋଟି ଭୁଲ, ଆସନ୍ତୁ ଜାଣିବା। ଶୋଇବା, ଖାଇବା, ପଢ଼ିବା ଏବଂ ମୈଥୁନ ମାନେ ସମ୍ପର୍କ, ହସ୍ତମୈଥୁନ କି ସମ୍ପର୍କ ରଖିବା। ଏହି ଭୁଲ ଆପଣମାନେ ସନ୍ଧ୍ୟା ସମୟରେ କେବେ ବି କରନ୍ତୁ ନାହିଁ। 10 ନମ୍ବର, ବର୍ଷା ଦିନରେ ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଯଦି ବାହାରେ ଅଛନ୍ତି, ତେବେ ଆପଣମାନେ କ'ଣ କରିବେ ନା 7 ଥର କ'ଣ କହିବେ, ଦଧିଚି ଦଧିଚି କହି ଉଚ୍ଚାରଣ କରିବେ। ଏମିତି କଲେ ଘଡ଼ଘଡ଼ି ଦ୍ୱାରା ଆପଣଙ୍କର କୌଣସି ବି ଅସୁବିଧା ହେବନି। ଏବେ ଆସନ୍ତୁ 11 ନମ୍ବର ଟିପ୍ସଟିକୁ ଜାଣିବା। ଯଦି ଆପଣମାନଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା ହେଉଛି, ତ ଆପଣମାନେ କ'ଣ କରନ୍ତୁ, ଗୋଟେ ଚା ପିଅନ୍ତୁ। କେମିତି ନା ଗୋଟେ ଚା ବନେଇବେ, ସେଥିରେ ଟିକେ ଅଦା ପକାଇବେ ଏବଂ ଅଦା ପକା ଚାହା ପିଇଲେ ସେଇଟା ଆପଣଙ୍କ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାକୁ କମ୍ କରିବ। ତ ସେଇ ପାଣିଟାକୁ ଆପଣମାନେ ବସିକି ପିଇବେ। ତା ସହିତ ଦିନରେ ଖାଦ୍ୟ ଖାଇବା ସମୟରେ 5ଟି ଲବଙ୍ଗ ସେବନ କରିବେ। 12 ନମ୍ବର, ଯଦି ଖରାପ ସ୍ୱପ୍ନ ଦେଖୁଛନ୍ତି, ତେବେ ମନ ଦୁଃଖ ନ କରିକି ନିଦ ଯେତେବେଳେ ଭାଙ୍ଗୁଛି ଆପଣମାନେ ବାହାରକୁ ଆସନ୍ତୁ ଏବଂ ଗୋଟିଏ ଘାସକୁ ନିଜ ମୁଣ୍ଡ ଉପରେ ବୁଲେଇ ଦିଅନ୍ତୁ ମାରିକିରି, ତାକୁ ହେଉଛି କ'ଣ କରିବେ ନା ବାହାରେ ଫୋପାଡ଼ି ଦେବେ, ଯାହାଫଳରେ ଆପଣଙ୍କର କିଛି ବି ଯଦି ଦୁଃସ୍ୱପ୍ନ ଥିବ ସେସବୁ ଦୂର ହେଇଯିବ। 13 ନମ୍ବର ଟିପ୍ସ, ଖାଦ୍ୟ ସେବନ କରିବା ସମୟରେ କେବେ ବି ମୁଣ୍ଡରେ, ଗୋଡ଼ରେ, ଗାଲରେ ଏବଂ ତଳେ ହାତ ଦେଇକି, ତଳେ ଢେରା ଦେଇକି ବିଲକୁଲ ବି ଖାଦ୍ୟ ଖାଆନ୍ତୁ ନାହିଁ। ଏହିପରି କରିବା ଦ୍ୱାରା ବହୁତ ହି ହାନିକାରକ ଆପଣଙ୍କର ହେବ। ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିନିଅନ୍ତୁ ଏବଂ ଏଇ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ନିହାତି ଭାବରେ ସେୟାର କରିଦିଅନ୍ତୁ। ପରବର୍ତ୍ତୀ ଟିପ୍ସଟି ହେଉଛି 14 ନମ୍ବର, ଘରର ଦୁଆର ମୁହଁରେ ବସା ଯାଇଥିବା କଳସ ତମ୍ବା ପିତ୍ତଳର ନ ହୋଇକି ଯଦି ମାଟିର ହୁଏ, ତେବେ ଏହା ଅଧିକ ଶୁଭଫଳ ପ୍ରଦାନ କରିଥାଏ। ପରବର୍ତ୍ତୀଟି ହେଉଛି 16 ନମ୍ବର, ଯାତ୍ରା କରିବା ସମୟରେ ଯଦି ଝିଟିପିଟି ଟିକ୍ ଟିକ୍ ଶବ୍ଦ କରେ କିମ୍ବା ନିଜେ ଛିଙ୍କି ଦିଅନ୍ତି, ତେବେ ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବେ ଆସନ୍ତୁ ପରବର୍ତ୍ତୀ ଟିପ୍ସଟିକୁ ଜାଣିବା। ଯଦି ଆପଣ ରାତିରେ ଶୋଇବା ସମୟରେ ଘୁଙ୍ଗୁଡ଼ି ମାରୁଛନ୍ତି, ଯେଉଁମାନେ ଅଧିକ ଘୁଙ୍ଗୁଡ଼ି ମାରୁଛନ୍ତି ସେମାନଙ୍କ ପାଇଁ ଗୋଟେ ମୁଁ ରେମେଡ଼ି ସେୟାର କରୁଛି। ତେବେ କ'ଣ କରିବେ ନା ଗୁଜୁରାତି ଖାଇକି ଟିକେ ଉଷୁମ ପାଣି, ନଖ ଉଷୁମ, ବେଶୀ ଗରମ ନୁହଁ, ନଖ ଉଷୁମ ପାଣି ପିଇବେ, ଯାହାଫଳରେ ଆପଣମାନଙ୍କର ଘୁଙ୍ଗୁଡ଼ି ମାରିବା କମ୍ ହେବ ଏବଂ ଆପଣଙ୍କ ପେଟର ଚର୍ବି ମଧ୍ୟ କମ୍ ହେଇଯିବ। 17 ନମ୍ବର, ଗୃହର ଡାହାଣ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱରେ ମା ବୃନ୍ଦାବତୀଙ୍କୁ ରଖନ୍ତୁ ଏବଂ ତା ସହିତ ଯୁଆଡ଼େ ବି ଯାତ୍ରା କରନ୍ତୁ ନା କାହିଁକି, ମା ବୃନ୍ଦାବତୀ ମୂଳକୁ ଯିବେ ଏବଂ ମା ବୃନ୍ଦାବତୀ ମୂଳରୁ ଟିକିଏ ମାଟି ଆଣିକି ନିଜ ମଥାରେ ଲଗେଇକିରି ଯିବେ, ଯାହାଫଳରେ ଆପଣଙ୍କର କିଛି ବି ଅନିଷ୍ଟ ହେବନି ବାହାରେ ଏବଂ ଆପଣ ଯେଉଁ କାର୍ଯ୍ୟରେ ବାହାରକୁ ବାହାରିଛନ୍ତି, ସେଇ କାର୍ଯ୍ୟରେ ଆପଣମାନେ ସଫଳତା ପ୍ରାପ୍ତ କରିବେ। 18 ନମ୍ବର, ଷ୍ଟିଲରେ ତିଆରି ଜିନିଷ, ପ୍ଲାଷ୍ଟିକରେ ତିଆରି ଜିନିଷ ଏବଂ ଝାଡ଼ୁ, ରୁମାଲ, ଠିକ୍ ଅଛି, ଏଇସବୁ ଜିନିଷ କାହାକୁ ବି ଦାନ କରନ୍ତୁ ନାହିଁ। ଏଇସବୁ ଜିନିଷ ଦାନ କରିବା ଦ୍ୱାରା ମାନେ ଯିଏ ଦାନ କରୁଛି ତା'ର ଅମଙ୍ଗଳ ହୋଇଥାଏ। 19 ନମ୍ବର, କ୍ଷୀର ଉତୁରିଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଯଦି କ୍ଷୀରଟା ଉତୁରି ଯାଇକରି ତଳେ ନିଆଁରେ ପଡ଼ିକି ପୋଡ଼ିଯାଏ, ତେବେ ଏହାକୁ ଅଶୁଭ ବୋଲି ମନାଯାଇଥାଏ। ଏଥିପ୍ରତି ଆପଣମାନେ ଧ୍ୟାନ ଦେବେ। 20 ନମ୍ବର, ନାରୀ ଋତୁମତୀ ହେବାର, ମାନେ ନାରୀ ଯେବେ ପିରିୟଡ଼ ହେଉଛି ତା'ର ମନେ ରଖିବେ ଚତୁର୍ଥ ଦିନ, ଷଷ୍ଠ ଦିନ, ଅଷ୍ଟମ ଦିନ, ଦଶମ ଦିନ ଏବଂ 12 ଦିନରେ ଯଦି ଗର୍ଭଧାରଣ କରୁଛନ୍ତି, ତେବେ ପୁତ୍ର ସନ୍ତାନ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ପରବର୍ତ୍ତୀ ଟିପ୍ସଟି ହେଉଛି ତୁମର 21 ନମ୍ବର, ବେଶୀ ସମୟ ଧରି ବସିବା ଦ୍ୱାରା ଗୋଡ଼ ଝିମଝିମ ହୋଇଯାଏ। ତେଣୁ ଆପଣ ଏହି ସମୟରେ ଆପଣଙ୍କର ଯେଉଁ ପଟ ଗୋଡ଼ ଝିମଝିମ ହେଉଛି, ତା'ର ବିପରୀତ ପଟର କାନକୁ ଧରିକିରି 7 ଥର, ମନେ ରଖିବେ, 7 ଥର ଓମ୍ ବୋଲି ଉଚ୍ଚାରଣ କରିବେ, ଯାହାଫଳରେ ଆପଣମାନେ ସଫଳ ହେବେ। 22 ନମ୍ବର, ଯେକୌଣସି ମନ୍ଦିରକୁ ଦର୍ଶନ ପାଇଁ ଯଦି ଯାଉଛନ୍ତି, ତାହେଲେ ଆପଣ ଦର୍ଶନ ସାରିକିରି ମନ୍ଦିରର ମୁଖଶାଳା ପାଖରେ ଟିକିଏ ସମୟ ବସିକି ଆସନ୍ତୁ, ଯାହାଫଳରେ ଆପଣମାନଙ୍କୁ ଟିକେ ଶାନ୍ତି ମିଳିବ। ଆପଣମାନେ ଯେଉଁ ଦୁଃଖ ଜଣାଇବାକୁ ଭଗବାନ ମନ୍ଦିର ଯାଇଥିଲେ, ଭଗବାନ ଆପଣଙ୍କର ମନସ୍କାମନା ଏବଂ ଦୁଃଖ ଦୂର କରିବେ। ଏବଂ ମନ୍ଦିରରୁ ଯେତେବେଳେ ଫେରୁଛନ୍ତି, ସେ ଫେରିବା ସମୟରେ ଠାକୁରଙ୍କ କଥା ଭାବି ଭାବି ମନରେ ସ୍ମରଣ କରିକି ଫେରନ୍ତୁ। ଏମିତି କରିବା ଦ୍ୱାରା ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏବଂ ବାହାରେ ଆସିଲା ପରେ ଯଦି କିଛି ଗରିବ ଦୁଃଖୀ ରଙ୍କିକୁ ଦେଖୁଛନ୍ତି, ନିଜର ସାମର୍ଥ୍ୟ ଅନୁସାରେ କିଛି ଖୁଚୁରା ହେଉ କିମ୍ବା ଭୋଗ ପ୍ରସାଦ କିଛି ଯଦି ପାଖରେ ଅଛି ଦାନ କରନ୍ତୁ, ଚାଉଳ ମଧ୍ୟ ଦାନ କରନ୍ତୁ, ଆପଣଙ୍କର ଅଶେଷ ମଙ୍ଗଳ ହେବ। 23 ନମ୍ବର, ଯେତେବେଳେ ଆପଣଙ୍କୁ ଅଧିକ କ୍ରୋଧ ଆସୁଛି, ସେତେବେଳେ ଆପଣମାନେ ପାନିଆରେ ନିଜ ମୁଣ୍ଡକୁ ବାରମ୍ବାର କୁଣ୍ଡାନ୍ତୁ ଏବଂ ତା ସହିତ 1ରୁ 20 ପର୍ଯ୍ୟନ୍ତ ଗଣନ୍ତୁ। ନହେଲେ କ'ଣ କରିବେ ନା, ଆଇନା ସାମ୍ନାରେ ନିଜ ମୁହଁକୁ ଦେଖନ୍ତୁ, ଦେଖିବେ ଆପଣଙ୍କର ଯେତିକି ଜୋର ସବୁ କ୍ରୋଧ ଆସୁଛି ନା, ଆସ୍ତେ ଆସ୍ତେ ସେସବୁ କମିଯିବ, ଆପଣମାନେ ବିଲକୁଲ ବି ରାଗିବେ ନାହିଁ। 24 ନମ୍ବର, ଆପଣ ଯଦି ରାହୁର ଖରାପ ଦଶା ଚାଲିଛି ଆପଣଙ୍କର, ତେବେ କ'ଣ କରିବେ ନା, ସେହି ସମୟରେ ଘରକୁ ଆସୁଥିବା ଅତିଥିଙ୍କୁ ଥଣ୍ଡା ପାଣି ପିଇବା ପାଇଁ ଦିଅନ୍ତୁ। ଏହାଦ୍ୱାରା ଶୁଭଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏବେ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣଙ୍କ ଜିଲ୍ଲାରେ କେଉଁ ପ୍ରସିଦ୍ଧ ମନ୍ଦିର ଅଛି, ସେଇ ମନ୍ଦିରର ନାଁଟି ପ୍ଲିଜ୍ ଏଇ ଭିଡ଼ିଓର କମେଣ୍ଟରେ କୁହନ୍ତୁ। ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଛି ଆପଣମାନଙ୍କ ଜିଲ୍ଲାରେ କ'ଣ କ'ଣ ପ୍ରସିଦ୍ଧ ମନ୍ଦିର ଅଛି। ପରବର୍ତ୍ତୀ ହେଲା 25 ନମ୍ବର, ଯଦି ଆପଣଙ୍କ କାର୍ଯ୍ୟରେ ସଫଳତା ମିଳୁନି, ତେବେ ଆପଣମାନେ ଗୋଟେ ଚାନ୍ଦିରେ ମୁଦି ତିଆରି କରନ୍ତୁ ଏବଂ ଗୁରୁବାର ଦିନ ଶିବଙ୍କ ଲିଙ୍ଗ ଉପରେ ଅର୍ପଣ କରି ପିନ୍ଧନ୍ତୁ। 26 ନମ୍ବର, ଆପଣ ନିୟମିତ ରୂପରେ ପଇଡ଼ ପାଣି କିମ୍ବା ଲେମ୍ବୁ ପାଣି ପିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଶରୀର ଆଉ କମଜୋର ଲାଗିବନି। ପରବର୍ତ୍ତୀଟି ହେଲା 27 ନମ୍ବର, ଯଦି କାଗଜ ଲେମ୍ବୁର ରସ ଆଖିରେ କଳା ଲଗାଇଲା ପରେ ଲଗାଇବେ, ତେବେ ଏହାଦ୍ୱାରା ଆଖିରେ ହୋଇଥିବା ଆଲୁଅ ଦୂର ହେଇଯିବ। 28 ନମ୍ବର, ଯଦି ଆପଣଙ୍କୁ ଦୁର୍ବଳ ଅନୁଭବ ହେଉଛି, ତେବେ ଆପଣ ପ୍ରତ୍ୟେକ ଦିନ ଗୋଟିଏ ଗିନା ସାଲାଡ଼ ସେବନ କରନ୍ତୁ। ଦେଖନ୍ତୁ, ସାଲାଡ଼ରେ ଆପଣମାନେ କାକୁଡ଼ି ନେଇପାରିବେ, ଟମାଟୋ ନେଇପାରିବେ, ଗାଜର ନେଇପାରିବେ, ମୂଳା ନେଇପାରିବେ, ବିଟରୁଟ୍ ନେଇପାରିବେ, ପିଆଜ ନେଇପାରିବେ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଗୋଟେ ଗିନା ସାଲାଡ଼ ଫୁଲ୍ କରିକି ଖାଆନ୍ତୁ। ଏହାଦ୍ୱାରା ଆପଣମାନେ କମ୍ ଦିନ ଭିତରେ ବି ଦୁର୍ବଳପଣ ଦୂର କରିପାରିବେ। 29 ନମ୍ବର, ମାଣ୍ଡିଆରେ ଅଧିକ ପରିମାଣରେ କ୍ୟାଲସିୟମ୍ ଥାଏ, ଠିକ୍ ଅଛି। ତ ଏହାକୁ ସେବନ କଲେ ଆପଣଙ୍କର ବାହୁ ମଜବୁତ ରହିବ। ତା ସହିତ ସକାଳୁ ସକାଳୁ ମାଣ୍ଡିଆ ସେବନ କରିବା ଦ୍ୱାରା ପେଟ ଥଣ୍ଡା ମଧ୍ୟ ରହିଥାଏ। ଖରାଦିନେ ଖାସ୍ କରି ଯଦି ଆପଣମାନେ ମାଣ୍ଡିଆ ସେବନ କରୁଛନ୍ତି, ଯେଉଁଟାକୁ ଆମେ ରାଗି କହୁଛେ, ତ ସେଇଟା ବହୁତ ହି ଆମ ଶରୀର ପାଇଁ ବହୁତ ହି ଲାଭଦାୟକ, କାରଣ ମାଣ୍ଡିଆରେ କ୍ୟାଲସିୟମ୍ ଭରପୁର, ଆଇରନ୍ ଭରପୁର, ଠିକ୍ ଅଛି। 30 ନମ୍ବର, 30 ନମ୍ବର ହେଲା, ମେଥିକୁ ଗୁଣ୍ଡ କରିକି ନିଜ ଘର ତିଆରି ନଡ଼ିଆ ତେଲ ଯେଉଁ ଘରେ ତିଆରି କରିଥିବେ, ସେଇ ନଡ଼ିଆ ତେଲରେ ମିଶାଇକି ଯଦି ନିଜ ଚୁଟିରେ ଲଗାଇବେ, ତ ଚୁଟି ଝଡ଼ିବା ପୁରା ବନ୍ଦ ହେଇଯିବ ଆଉ ଚୁଟି ଭଲ ବଢ଼ିବ, ଚୁଟି ମୋଟା ହେବ। ଯେଉଁମାନଙ୍କର ପତଳା ଚୁଟି ଅଛି, ସେମାନଙ୍କର ମୋଟା ହେବ। ଆଉ ଚୁଟିରେ ବି ଯଦି ରୁପି ଥିବେ, ସେସବୁ ଦୂର ହେଇଯିବ। ଉଙ୍କୁଣି ଥିଲେ ବି ମରିଯିବ ଆଉ ଚୁଟି ପୁରା କଳା ହେବ, ଚୁଟି ମୂଳରୁ ପୁରା ଷ୍ଟ୍ରଙ୍ଗ ହେବ। ତେଣୁକରି ଏହି ରେମେଡ଼ିଟାକୁ ଆପଣମାନେ, ମୁଁ କହିବି, ନିହାତି ଭାବରେ ଟ୍ରାଏ କରନ୍ତୁ। ପରବର୍ତ୍ତୀଟା ହେଲା 31 ନମ୍ବର, ସୁନା ଅଳଙ୍କାରକୁ ଗୋଟେ ହଳଦିଆ କପଡ଼ା କିମ୍ବା ନାଲି ରଙ୍ଗର କପଡ଼ା କ'ଣ କରିବେ ନା ଖଣ୍ଡେ ହଳଦୀ ରଖି ଦିଅନ୍ତୁ। ଏମିତି କରିବା ତ ନା ସୁନା ଅଳଙ୍କାର ପୁରା ଚିକ୍ ଚିକ୍ କରିବ, ଯେମିତି ପୂର୍ବରୁ କିଣିଛନ୍ତି। ମନେ ରଖିବେ, କେବେ ବି ସୁନା ଏବଂ ରୂପାକୁ ଏକାଠି ରଖିବେ ନାହିଁ, ଏହାଦ୍ୱାରା ଅଳଙ୍କାର କଳା ପଡ଼ିଯାଏ। 32 ନମ୍ବର, ଅଟା ଚକଟି କେବେ ବି ଫ୍ରିଜରେ ରଖନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଘରେ ଅଶୁଭ ଶକ୍ତି ପ୍ରବେଶ କରିଥାଏ। ପରବର୍ତ୍ତୀ ଟିପ୍ସ ଆସନ୍ତୁ ଜାଣିବା, ମାନେ 33 ନମ୍ବର, ଆଖିର ପତାକୁ ସୁନ୍ଦର କରିବାକୁ, ଯେଉଁମାନଙ୍କର କମ୍ ଅଛି, ମୋଟା କରିବାକୁ, ଘନ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ରେମେଡ଼ିଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ରାତିରେ ନଡ଼ିଆ ତେଲ ମାଲିସ କରନ୍ତୁ, ନହେଲେ ଆପଣମାନେ ଯେଉଁ ଜଡ଼ା ତେଲ କୁହନ୍ତି, ହାଲକା ମାଲିସ କରିବେ, ଯାହାଫଳରେ ଆପଣଙ୍କର ଆଖିର ପତା ସୁନ୍ଦର ହେବ। ଯେଉଁମାନଙ୍କର ପତଳା ଅଛି, ମୋଟା ହେବ, ଘନ ମଧ୍ୟ ହେବ। 34 ନମ୍ବର, ସପ୍ତାହରେ ମଝିରେ ମଝିରେ ପିତା ନିହାତି ଭାବରେ ଖାଆନ୍ତୁ। ଦେଖନ୍ତୁ, କଲରା ହେଉ କିମ୍ବା ପିତା ଶାଗ ହେଉ କିମ୍ବା ଯେଉଁ ଆମର ଆଉ ପିତା ଜିନିଷ ଯାହା, ନିମ୍ବ ପିତା ହେଉ, ନିମ୍ବ ଫୁଲ ହେଉ, ନିମ୍ବ କଢ଼ି ଯାହା ବି ହେଉ, ଏଇସବୁ ସେବନ କରନ୍ତୁ, ଯାହାଫଳରେ କୃମି ହେବନି ଏବଂ ଯାହାର ବି ଡାଇବେଟିସ୍ ରୋଗ ଅଛି, ଡାଇବେଟିସ୍ ତୁମର କଣ୍ଟ୍ରୋଲ ରହିବ। 35 ନମ୍ବର ଟିପ୍ସ, ଯଦି ଆପଣଙ୍କର କିଛି ପେଟ ରୋଗ ରହିଛି, ତେବେ ଆପଣ ନିଜ ଖାଦ୍ୟରେ ପ୍ରତ୍ୟେକ ଦିନ ମନେ ରଖନ୍ତୁ ମସୁର ଡାଲି, ହରଡ଼ ଡାଲି ଅପେକ୍ଷା ମସୁର ଡାଲି ଆପଣମାନେ ଖାଆନ୍ତୁ। ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି, ବହୁତ ହି ଲାଭଦାୟକ ହୋଇଥାଏ ଶରୀର ପାଇଁ ମସୁର ଡାଲି। 36 ନମ୍ବର, ସବୁବେଳେ ଭାତ ଅଧିକ ସେବନ କରିବା ଠାରୁ ଦୂରେଇ ରୁହନ୍ତୁ, କାରଣ ଅଧିକ ଭାତ ସେବନ କରିବା ଦ୍ୱାରା ପେଟରେ ଚର୍ବି ପୁରା ବଢ଼ିଥାଏ। ଯଦି ଆପଣ ଅଳ୍ପ ଭାତ ଖାଇବେ ଏବଂ ଏହା ଶରୀରର ମୋଟାପା ହେବାକୁ ଦେବନି। ଠିକ୍ ଅଛି, ମନେ ରଖିବେ। କେମିତି ଆପଣଙ୍କ ପ୍ଲେଟ୍ ସଜାଡ଼ିବେ? ଯେଉଁ ପ୍ଲେଟ୍ରେ ଖାଉଛନ୍ତି, ତା'ର ଅଧା ଭାଗ ପୁରା ସାଲାଡ଼ ନେବେ, କଞ୍ଚା ପନିପରିବା, ସନ୍ତୁଳା ନେଲେ କି ତରକାରୀ ନେଲେ, ଡାଲି ଗୋଟେ କଟୋରା ନେବେ ଆଉ ସେ ଛୋଟ ଗିନାରେ ଗିନେ ଭାତ ନେବେ। ଠିକ୍ ଅଛି। 37 ନମ୍ବର ହେଲା, ଗାଈ କ୍ଷୀରର ସରକୁ ଶୀତ ଦିନରେ ଓଠରେ ମାଲିସ କରନ୍ତୁ। ଏହାଦ୍ୱାରା ଓଠ ଫାଟିବନି, ତା ସହିତ ଓଠ ସୁନ୍ଦର ଦେଖାଯିବ ଏବଂ ଚିକ୍କଣ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟିକୁ ଏଯାଏଁ ଲାଇକ୍ କରିଥିବେ। ବାଇଚାନ୍ସ ଆପଣମାନେ ଭୁଲି ଯାଇଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ବହୁତ ହି ଖୁସି ଲାଗେ ଆପଣଙ୍କର ଏଇ ଲାଇକ୍ ଆଉ କମେଣ୍ଟ ପଢ଼ିଲେ। 38 ନମ୍ବର, ସକାଳୁ ସକାଳୁ ଫୁର୍ତ୍ତି ରୁହନ୍ତୁ ଏବଂ ମନ ଖୋଲା ହସ ହସନ୍ତୁ, ଯାହାଫଳରେ ଆପଣଙ୍କର ଆୟୁ ବୃଦ୍ଧି ହେବ, ତା ସହିତ ଶରୀର ମଧ୍ୟ ସୁସ୍ଥ ରହିବ। 39 ନମ୍ବର, ପନିରକୁ ନରମ କରିବା ପାଇଁ ପନିରକୁ ନ ଛାଣିକି ପାଣିରେ ଅଳ୍ପ ସମୟ ପାଇଁ ପକାଇକି ରଖନ୍ତୁ। ଏମିତି କରିବା ଦ୍ୱାରା ପନିର ପୁରା ନରମ ରହିବ। ଦେଖନ୍ତୁ, ଏଇସବୁ ରେମେଡ଼ି ଗୁଡ଼ିକୁ ଆପଣମାନେ ନିହାତି ଭାବରେ ଫଲୋ କରନ୍ତୁ। ଟିପ୍ସ ଆଣ୍ଡ ଟ୍ରିକ୍ ବହୁତ ହି ୟୁଜଫୁଲ୍ ଟିପ୍ସ, ଆପଣମାନଙ୍କର ଦୈନନ୍ଦିନ ଜୀବନରେ ନିହାତି କାମରେ ଆସିବ। ଆଜିର 40 ନମ୍ବର ଟିପ୍ସ, ଯଦି ମୂଷା ଘରୁ ବାହାର କରିବା ପାଇଁ ଚାହୁଁଛ, ଅଧିକ ମୂଷା ହେଇଯାଇଛନ୍ତି, ତେବେ ଆପଣଙ୍କ ଘରର ସବୁ କୋଣରେ କର୍ପୂର ରଖିଦିଅନ୍ତୁ। ଚାରିଟା ଯାକ କୋଣରେ କିଛି କିଛି କର୍ପୂର ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ମୂଷା ଆଉ ଘରକୁ ଆସିବେନି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଏ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓରେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ଯେଉଁମାନେ ଜୟ ଜଗନ୍ନାଥ ଲେଖିବେ, ସେମାନଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ଧନ୍ୟବାଦ।